Welcome to Barsha's Kitchen. ଆଜି ଆମେ ବନେଇବା ଦେଶୀ ଚିକେନ୍ କରି। ମୁଁ ଏଠି ଗୋଟେ ଡିସ୍ରେ ହାଫ୍ ବାଉଲ୍ ମଷ୍ଟାର୍ଡ଼ ଅଏଲ୍ ନେଇଛି। ତେଲ ଗରମ ହେଲା ପରେ ଆମେ ସେଥିରେ ଜିରା ଫୁଟେଇଦେବା। ଶୁଖି ମିର୍ଚ, ତେଜପତ୍ତା, ଡାଲଚିନି ଆମେ ଏଥିରେ ଦେଇଦେବା। ମୁଁ ଏଠି 3 କେଜି ଚିକେନରେ 4ଟି ମିଡ଼ିୟମ୍ ସାଇଜ୍ ପିଆଜ ସ୍ଲାଇସ୍ କରି ନେଇଛି। ତାକୁ ଆମେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ମିଟ୍ ମସଲା ଆମେ ଏଥିରେ ଆଡ଼୍ କରିଦେବା। ମସଲାକୁ ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ମୁଁ ଏଠି ଅଦା, ରସୁଣ, ପିଆଜ ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, କାରଣ ମୁଁ ଏଠି 3 କେଜି ଚିକେନ୍ ନେଇଛି। ସେଇ ଅନୁସାରେ ଆମେ ଏଥିରେ ମସଲା ଆଡ଼୍ କରିନେବା। ମୁଁ ଏଠି ହାଫ୍ ବାଉଲ୍ ମସଲା ଆଡ଼୍ କରିଛି। ମସଲାକୁ ଏମିତି କିଛି ସମୟ ଫ୍ରାଏ କଲା ପରେ ଆମେ ଏଥିରେ କାଟିକି ରଖିଥିବା ଗୋଟିଏ ଟମାଟୋକୁ ଦେଇଦେବା ଆଉ ତାକୁ ଭଲରେ କୁକ୍ ହେବା ପାଇଁ ଦେବା। ତାପରେ ଏଠି ମୁଁ 4-5ଟି ଗ୍ରୀନ୍ ଚିଲି ଆଡ଼୍ କରିଛି। ଗ୍ରୀନ୍ ଚିଲି ଆଡ଼୍ କରିବା ଦ୍ୱାରା ଆମ ଚିକେନର ଟେଷ୍ଟ ବହୁତ ଭଲ ଆସିବ ଆଉ ସ୍ମେଲ୍ ବି ବହୁତ ଭଲ ଆସେ। ଆପଣ ଆପଣଙ୍କ ରାଗ ଅନୁସାରେ ଏଠି ଗ୍ରୀନ୍ ଚିଲି ଆଡ଼୍ କରିପାରିବେ। ମସଲାକୁ ଏଠି ମୁଁ 2ରୁ 3 ମିନିଟ୍ ଫ୍ରାଏ କରିନେବି। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇକି ମସଲାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଟୋଟାଲ୍ ମୁଁ ଏଠି ହାଫ୍ ବାଉଲ୍ ପାଣି ଆଡ଼୍ କଲି। ତାପରେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଭଲରେ କୁକ୍ କରିନେବା। ଦେଖନ୍ତୁ, ଏଠି ମୁଁ 5 ମିନିଟ୍ ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ତାକୁ ମସଲା ସହିତ ଭଲରେ ମିକ୍ସ କରିନେବା। ଟୋଟାଲ୍ ଏଠି ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଗୁଡ଼ାକ ବାହାରିଗଲାଣି। ତାପରେ ଆମେ ଧୋଇକି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିଦେବା। ଟୋଟାଲ୍ ମୁଁ ଏଠି 3 କେଜି ଚିକେନ୍ ନେଇଛି। ଚିକେନ୍ ଛାଡ଼ି ସାରିଲା ପରେ ଆମେ ଚିକେନ୍ ଆଉ ମସଲାକୁ ଭଲରେ ମିକ୍ସ କରିନେବା। ଭଲରେ ମିକ୍ସ କଲା ପରେ 10 ମିନିଟ୍ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, 10 ମିନିଟ୍ ପରେ ଏଠି ଆମର ଚିକେନରୁ ଅଳ୍ପ ପାଣି ବାହାରି ଆସିଲାଣି। ତାପରେ ଆମେ ତାକୁ ଆଉ ଥରେ ମିକ୍ସ କରିନେବା। ଚିକେନକୁ ମୁଁ ଆଉ ଏଠି 10 ମିନିଟ୍ ପାଇଁ କୁକ୍ କରିନେଇଛି। ଦେଖନ୍ତୁ, ଆମର ଚିକେନ୍ ଏଠି ସିଝିଗଲାଣି। ଆପଣ ଏମିତି ବାହାର କରିକି କଷା ବି ଖାଇପାରିବେ ଆଉ ଗ୍ରେଭି ପାଇଁ ଆପଣ ଏଥିରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ଏଠି ଆମର ଚିକେନ୍ ଗ୍ରେଭି ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ।